ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖରାପ ସମୟର ଅନ୍ତ ହେଲା, ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଆଗାମୀ 51 ଘଣ୍ଟା ମଧ୍ୟରେ ବଦଳିଯିବ ସବୁକିଛି। ବିଜୁଳିଠାରୁ ବି ଅଧିକ ଚମକିବ ଏହି ପାଞ୍ଚଟି ରାଶିଙ୍କ ଭାଗ୍ୟ। ଅକ୍ଟୋବର 13 ତାରିଖ କୁମାର ପୂର୍ଣ୍ଣିମା ସହିତ ଗଜଲକ୍ଷ୍ମୀ ପୂଜାର ଏକ ପାବନ ଦିନ ଅଟେ। ତ ଏହି ସମୟ ମଧ୍ୟରେ ପାଞ୍ଚଟି ରାଶି ଜାତକଙ୍କର ଘଟୁଛି ମହାଲକ୍ଷ୍ମୀ ଯୋଗ, ଯାହାଫଳରେ ଚମକି ଉଠିବ ଏହିମାନଙ୍କର ଭାଗ୍ୟ। ଏହି ପାଞ୍ଚଟି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର ମିଳିବ ଅପାର କୃପା। ଜୀବନରେ ସବୁକିଛି ବଦଳିଯିବ। 13 ଅକ୍ଟୋବର 2019 ରବିବାର ଦିନ ମାତାରାଣୀଙ୍କର ପୂଜା ବହୁତ ହିଁ ଆନନ୍ଦ ଉତ୍ସାହର ସହିତ ପାଳନ କରାଯିବ। ତ ଏହି ଏକ ପାବନ ପବିତ୍ର ଦିନରେ କେଉଁ ରାଶିମାନଙ୍କ ଉପରେ ବହୁତ ଅଧିକ ଶୁଭ ପ୍ରଭାବ ରହିବ, ତାହା ଏହି ଭିଡ଼ିଓଟିରେ ଆମେମାନେ ଜାଣିବା।
ଏହି ପାଞ୍ଚଟି ରାଶି ଥିବା ଜାତକଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା କରିବା ଦ୍ୱାରା ଗୃହରେ ଧନର ଭଣ୍ଡାର ପୂର୍ଣ୍ଣ ହୋଇ ରହିବ, ଯାହାଦ୍ୱାରା ଏହି ପାଞ୍ଚଟି ରାଶିର ଭାଗ୍ୟ ବଦଳିଯିବ ଓ ଏମାନଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ହେବ। ଏହି ରାଶିର ଜାତକଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ, ଯାହାଦ୍ୱାରା ଜାତକଙ୍କ ଜୀବନରେ ଚାଲୁଥିବା ଧନ ସମ୍ପଦର ସମସ୍ୟା ଦୂର ହୋଇଯିବ ଓ ତା ସହିତ ସେମାନଙ୍କ ଜୀବନରେ ଉନ୍ନତିର ନୂଆ ନୂଆ ରାସ୍ତା ବି ଖୋଲିଯିବ। ତ ଆସନ୍ତୁ ଜାଣିବା ସେହି ପାଞ୍ଚଟି ରାଶି କ'ଣ ଅଟେ। ତା ସହିତ ଆପଣ ଏହା ବି ଜାଣିନିଅନ୍ତୁ କି ଏହି ପାଞ୍ଚଟି ରାଶିର ଭାଗ୍ୟରେ ପ୍ରତ୍ୟେକ ଜିନିଷ ଆସିବାକୁ ଲାଗିଯିବ। ଯେଉଁମାନେ କିଛି ବି ଇଚ୍ଛା ରଖୁନାହାନ୍ତି, ଏହି ରାଶିର ଜାତକଙ୍କୁ ଏହି ଦିନ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ବିଶେଷ ଲାଭ ହେବ। ଏହି ଜାତକଙ୍କୁ ବହୁତ ବଡ଼ ଖୁସି ଖବର ମିଳିବ। ତା ସହିତ ବ୍ୟାପାରରେ ସଫଳତାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଆଗକୁ ବଢ଼ିବାର ଯୋଗ ରହିଛି। ଘଟୁଥିବା ମହାଲକ୍ଷ୍ମୀ ଯୋଗରେ ଜାତକଙ୍କ ମାନ ସମ୍ମାନରେ ଉନ୍ନତି ଆସିବ। ଯେଉଁ ବ୍ୟକ୍ତି ବିଦ୍ୟାର୍ଥୀ ଅଟନ୍ତି, ତାଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତ ହେବ। ବିଜନେସ୍ ପାଇଁ ଜାତକଙ୍କୁ ବିଦେଶ ଯିବାକୁ ବି ଅବସର ମିଳିପାରେ। ଏହି ଯୋଗ କାରଣରୁ ଏହି ପାଞ୍ଚଟି ରାଶିର ଜାତକଙ୍କ ପାଇଁ ଆୟରେ ବୃଦ୍ଧିର ଯୋଗ ସୃଷ୍ଟି ହେଉଛି। ଜାତକଙ୍କର ଦାମ୍ପତ୍ୟ ଜୀବନରେ ବି ମଧୁରତା ଆସିବ। କେବଳ ବାଣୀ ଉପରେ ସଂଯମ ରଖିବାର ଅଛି। ତା ସହିତ ଛାତ୍ରମାନଙ୍କୁ ଏହି ସମୟରେ ନିଜ ପାଠପଢ଼ାରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଅଧିକ ଦିନରୁ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ତା ସହିତ ଅଟକି ରହିଥିବା ଧନ ବି ଫେରିବାର ଯୋଗ ବନୁଅଛି। ବ୍ୟାପାର ଓ ଚାକିରି କ୍ଷେତ୍ରରେ ଏହି ଜାତକଙ୍କର ସଫଳତାର ନୂଆ ନୂଆ ରାସ୍ତା ଖୋଲିଯିବ। ସେହି ପାଞ୍ଚଟି ରାଶିର ନାମ ଅଟେ କନ୍ୟା ରାଶି, ତୁଳା ରାଶି, ସିଂହ ରାଶି, ମିଥୁନ ରାଶି ଓ ମେଷ ରାଶି।
ଏହି ପାଞ୍ଚଟି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର ମିଳିବ ଅପାର କୃପା। ଜୀବନରେ ସବୁକିଛି ବଦଳିଯିବ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।